ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏକ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ କାହାଣୀ କହିବାକୁ ଯାଉଛି ଯେ ଦୁନିଆରେ ବଡ଼ କିଏ, ବୁଦ୍ଧି ନା ଭାଗ୍ୟ? ଆପଣଙ୍କ ମତରେ ବଡ଼ କିଏ, କମେଣ୍ଟ କରନ୍ତୁ। ଆଉ ମୋ ମତରେ ବଡ଼ କିଏ ଜାଣିବା ପାଇଁ କାହାଣୀଟିକୁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ। ଏହା ହେଉଛି ଦୁଇ ଭଉଣୀଙ୍କର କାହାଣୀ। ଉଭୟ ଭଉଣୀଙ୍କର ପରସ୍ପର ପ୍ରତି ବହୁତ ଭଲ ପାଇବା ଥିଲା। ଜଣଙ୍କର ନାମ ବୁଦ୍ଧି ଏବଂ ଅନ୍ୟଟିର ନାମ ଭାଗ୍ୟ ଥିଲା। ଦୁହେଁ ସର୍ବଦା ସହଭାଗିତା କରୁଥିଲେ, ମିଳିମିଶି ଚଳୁଥିଲେ। କିନ୍ତୁ ଜାଣିନାହାନ୍ତି କାହିଁକି ଦିନେ ସେମାନଙ୍କ ମଧ୍ୟରେ ଗୋଟିଏ ଜିନିଷ ବିଷୟରେ ଯୁକ୍ତିତର୍କ ହୋଇଥିଲା। ଏହି କାରଣରୁ ଯେ ଦୁହିଁଙ୍କ ମଧ୍ୟରେ ବଡ଼ କିଏ। କେହି ଜାଣିନଥିଲେ କିଏ ବଡ଼। ସେଥିପାଇଁ ଦୁହେଁ ବଡ଼ ବୋଲି ଦାବି କରୁଥିଲେ। ବହୁତ ସମୟ ଧରି ଯୁକ୍ତିତର୍କ ଚାଲିଲା, କିନ୍ତୁ ସମାଧାନ ହୋଇପାରିଲା ନାହିଁ। ଶେଷରେ ମିଳିତ ଭାବରେ ସେମାନେ ଏକ ସମାଧାନ ପାଇଲେ। ଦୁହେଁ ସ୍ଥିର କଲେ ଯେ ସେମାନେ ଏକାଠି ଏକ ଘରକୁ ଯାଇ ସେଠାରେ ସେମାନଙ୍କର ଶକ୍ତି ପରୀକ୍ଷା କରିବେ। ଯିଏ ବଡ଼ ହେବ ସେ ଜିତିବ। ଏମିତି ଚାଲିବା ସମୟରେ ଦୁହେଁ ଏକ ଚାଷୀଙ୍କ ଘରେ ପହଞ୍ଚିଲେ। ସେ ଚାଷୀଙ୍କର ଦୁଇଟି ପୁଅ ଥିଲେ। ଉଭୟ କିଛି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଉଭୟ ଭଉଣୀ ବୁଦ୍ଧି ଏବଂ ଭାଗ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ପ୍ରତ୍ୟେକ ଭାଇଙ୍କୁ ସେମାନଙ୍କର କ୍ଷମତା ଦେବେ ଏବଂ ଯାହାର କ୍ଷମତା ସାହାଯ୍ୟରେ ଯିଏ ପରୀକ୍ଷାରେ ସଫଳ ହେବ, ସେହି ଭଉଣୀର ଶକ୍ତି ଅଧିକା ଏବଂ ସେହି ଭଉଣୀ ବଡ଼ ବୋଲି ପ୍ରମାଣିତ ହେବ। କୃଷକର ବଡ଼ ପୁଅକୁ ବୁଦ୍ଧି ଏବଂ ସାନ ପୁଅକୁ ଭାଗ୍ୟ ନିଜ ନିଜର ଶକ୍ତି ପ୍ରଦାନ କଲେ। ବର୍ତ୍ତମାନ ବୁଦ୍ଧିର କୃପା ହେତୁ ବଡ଼ ପୁଅ ଘଣ୍ଟା ଘଣ୍ଟା ଧରି ପାଠ ପଢ଼ିଲା ଏବଂ ବହୁତ ପରିଶ୍ରମ କରୁଥିଲା। କୃଷକଙ୍କର ସାନ ପୁଅ, ଯାହା ଉପରେ ଭାଗ୍ୟ ତାଙ୍କ ଆଶୀର୍ବାଦ ଦେଇଥିଲା, ସେ ଆଦୌ ପାଠ ପଢ଼ିନଥିଲା କି ପରିଶ୍ରମ କରିନଥିଲା। ଖୁବ୍ ଶୀଘ୍ର ପରୀକ୍ଷାର ଦିନ ମଧ୍ୟ ଆସିଲା। ପ୍ରଥମେ ବଡ଼ ଭାଇ ଏବଂ ତା ପରଦିନ ସାନ ଭାଇର ପରୀକ୍ଷା ଥିଲା। ଯେତେବେଳେ ବଡ଼ ଭାଇ, ଯିଏ ବୁଦ୍ଧି ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ, ଯେତେବେଳେ ସେ ତାଙ୍କ ପ୍ରଶ୍ନପତ୍ର ଦେଖିଲେ, ଯାହା ସେ ପଢ଼ିନଥିଲେ, ସମସ୍ତ ପ୍ରଶ୍ନ ସେଗୁଡ଼ିକରୁ ହିଁ ଆସିଥିଲା। ପରଦିନ ଭାଗ୍ୟର ଅନୁଗ୍ରହରେ ସାନ ଭାଇ ପରୀକ୍ଷା ପାଇଁ ହାଜର ହେବାକୁ ଯାଇଥିଲେ। ଭାଗ୍ୟ ତାଙ୍କ ସହ ଥିଲା, ତେଣୁ ତାଙ୍କ ପ୍ରଶ୍ନପତ୍ରରେ ବହୁତ ସହଜ ପ୍ରଶ୍ନ ପଚରାଯାଇଥିଲା। କିନ୍ତୁ ସେ କିଛି ପଢ଼ିନଥିବାରୁ ଏସବୁ ବୃଥା ଥିଲା। ସେ ଅନୁତାପ କରିବାକୁ ଆରମ୍ଭ କଲେ ଏବଂ ଭାବିବାକୁ ଲାଗିଲେ, ସେ ଯଦି ଟିକିଏ ଅଧ୍ୟୟନରେ ବୁଦ୍ଧି ଲଗାଇଥାନ୍ତେ, ତେବେ ସେ ଆଜି ସହଜରେ ପାସ୍ କରିଥାନ୍ତେ। ଏହିପରି ଭାବରେ ଭାଗ୍ୟ ବିନା ଚାଷୀର ବଡ଼ ପୁଅ ଏବଂ ବୁଦ୍ଧି ବିନା କୃଷକର ସାନ ପୁଅ ପରୀକ୍ଷାରେ ବିଫଳ ହେଲେ। ପରୀକ୍ଷାର ଏହି ଘଟଣାରୁ ଉଭୟ ଭଉଣୀ ଭାଗ୍ୟ ଏବଂ ବୁଦ୍ଧି ବହୁତ ଭଲ ଭାବରେ ବୁଝିପାରିଲେ ଯେ ଯେତେବେଳେ ସେମାନେ ଅଲଗା ଅଲଗା ରୁହନ୍ତି, ସେତେବେଳେ ଦୁହେଁ ଛୋଟ ହୋଇଯାଆନ୍ତି ଏବଂ ଯେତେବେଳେ ଦୁହେଁ ଏକାଠି ରୁହନ୍ତି, ଉଭୟ ଶକ୍ତିଶାଳୀ ଏବଂ ବଡ଼ ହୋଇଥାନ୍ତି। ଅତି ସରଳ କଥାରେ ଆମେ ଏହି କାହାଣୀରୁ ଶିକ୍ଷା ପାଇବା ଯେ ଆମେ ଉଭୟ ଭାଗ୍ୟ ଏବଂ କଠିନ ପରିଶ୍ରମକୁ ଗୁରୁତ୍ୱ ଦେବା ଉଚିତ। ତାହେଲେ ଯାଇ ଆମେ ଆମ ଜୀବନରେ ସଫଳ ହୋଇପାରିବା। ତ ଫ୍ରେଣ୍ଡସ୍, ଆଶା କରୁଛି କାହାଣୀଟି ନିଶ୍ଚୟ ଭଲ ଲାଗିଥିବ। କାହାଣୀଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।